ବାତ୍ୟା ପ୍ରଭାବିତ ବାଂଲାଦେଶୀ ବୋଟ୍ର 3 ଜଣ ମତ୍ସ୍ୟଜୀବୀ ଉଦ୍ଧାର। 5 ଦିନ ହେଲା ଭାସୁଥିଲେ ସମୁଦ୍ରରେ। ବାତ୍ୟା ପ୍ରଭାବରେ 3ଟି ବାଂଲାଦେଶୀ ମାଛଧରା ବୋଟ୍ ବୁଡ଼ିଥିବା ସୂଚନା। 3ଟି ବୋଟ୍ରେ ଥିଲେ 62 ଜଣ ମତ୍ସ୍ୟଜୀବୀ। ଜଣେ ମତ୍ସ୍ୟଜୀବୀ ଗୁରୁତର ଥିବାବେଳେ ଅନ୍ୟ 2 ଜଣ ଅସୁସ୍ଥ ଅଛନ୍ତି। ସମସ୍ତଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ବାଂଲାଦେଶ ସୀମାରେ ମାଛ ମାରୁଥିବା ବେଳେ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ 3ଟି ବୋଟ୍ ବୁଡ଼ି ଯାଇଥିଲା ଏବଂ ଏହି 3ଟି ବୋଟ୍ରେ ପାଖାପାଖି 62 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। ଗୋଟିଏ ସ୍ଥାନରେ 5ଟି ବୋଟ୍ ଏକକାଳୀନ ମାଛ ମାରୁଥିବା ବେଳେ ବାତ୍ୟା ପ୍ରଭାବରେ 3ଟି ବୋଟ୍ ବୁଡ଼ି ଯାଇଥିଲା ଏବଂ ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ବାଲେଶ୍ୱର ନିକଟରେ ଭାସୁଥିବା ବେଳେ ବାବା ରଘୁନାଥ ବୋଟ୍ 2 ଜଣଙ୍କୁ ଉଦ୍ଧାର କରିଥିଲେ। ସେହିପରି ପାଇପଲାଇନ ନିକଟରେ ତ୍ରିଶକ୍ତି ନାମକ ବୋଟ୍ ଜଣେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ପାରାଦୀପ ମେରାଇନ୍ ଥାନାରେ ଜିମା ଦେଇଛନ୍ତି। ଦୀର୍ଘ 5 ଦିନ ଧରି ଭୋକ ଉପାସରେ ସେମାନେ ସମୁଦ୍ରରେ ଭାସି ଭାସି ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ନାଁଟା ଯୋଗେନ୍ଦ୍ର ବାରିକ, ବାବା ରଘୁନାଥ, ବାଲେଶ୍ୱର ବୋଟ୍। ଆମେ ହଲ୍ ଉଠେଇକି ରନିଂ କରି ଯାଉଛୁ ସେପଟରେ ହଲ୍ ପକେଇବୁ ବୋଲି। ପାଇପ୍ ଲାଇନ୍ ବାହାର ପଟରେ ହଲ୍ ଉଠେଇଲୁ। ଉଠେଇକି ରନିଂ କରିବା ଅବସ୍ଥାରେ ଦେଖିଲୁ ମାଛ ସୁବିଧା ନାହିଁ, ରନିଂ କରି ପଳେଇବୁ, ସେପଟରେ ଯାଇ ହଲ୍ ପକେଇବୁ। ରନିଂ କରି କିଛି ସମୟ ଯିବା ଭିତରେ ଆମେ ଦେଖୁଛୁ କିଛି ଦୂରରେ ସେ ପାଣିରେ ଟୁବୁ ଟୁବୁ ଡାକୁଛନ୍ତି। ତାପରେ ଆମର ଗୋଟେ ପିଲା କହିଲା, ଭାଇ ସେଠି ସେ ଗୋଟେ ଲୋକ ଟୁବୁ ଟୁବୁ ଡାକୁଛି। ମୁଁ କହିଲି ଲୋକଟା ଟୁବୁ ଟୁବୁ ଡାକୁଛି ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ବୁଲିକିରି ଯିବା। ମୁଁ କହିଲି ସେ ବାଂଲାଦେଶୀ ବୋଟ୍ ସବୁ ବୁଡ଼ି ଯାଇଥିଲେ ବୋଧେ, ସେଇ ଲୋକ କିଏ ଭାସି ଆସିଥିବେ, ଆଉ ଚାଲ ଯିବା ତାକୁ ଉଠେଇବା। ଆମେ ଯାଇକିରି ବୋଟ୍ ବୁଲେଇକି ତାକୁ ଉଦ୍ଧାର କଲୁ। ତାକୁ ଉଦ୍ଧାର କରିବା କିଛି ସମୟ ପରେ ପୁଣି ରନିଂ କରି ଯାଉଛି ପଳେଇ। ମୁଁ କହିଲି ଆକୁ, ଆମ ଷ୍ଟାଫ୍ ବି କହିଲେ ଆକୁ ନେଭାଲରେ ଦେଇଦେବା, ଆମେ ଏକା ରଖିବାନି, ରିସ୍କ କାହିଁକି, ସେ ଲୋକ ନିସ୍ତେଜ ହେଇପଡ଼ିଲାଣି। ଉଠିବା ପରେ ବୋଟ୍ରେ ସେ ବି ପୁରା ନିସ୍ତେଜ ହେଇପଡ଼ିଲା। ଆଉ କିଛି ବାଟ ରନିଂ କରି ପ୍ରାୟ ଗୋଟେ ନଟିକାଲ ମାଇଲ ଖଣ୍ଡେ ଆସିଛୁ, ଆଉ ଗୋଟେ ଲୋକ ପ୍ରାୟ ଡାହାଣ ପଟେ ଦେଖାଗଲା। ମୁଁ କହିଲି ପୁଣି ଗୋଟେ ଲୋକ କ'ଣ ଦେଖାଗଲାଣି ମୋତେ। ଆମ ଷ୍ଟାଫ୍ଟା ସେ ବି କହିଲା ଆଉ ଗୋଟେ ଲୋକ ଦେଖାଯାଉଛି, ଟୁକୁ ଟୁକୁ ଡାକୁଛି, ମାନେ କିଛି ଦୂରରେ, ମାନେ ଦେଖାଯିବା ଅବସ୍ଥାରେ। ସେଠୁ ତା କତିକି ଯିବୁ ନା ଯିବୁନି ଏମିତି ଭାବୁଛୁ, ପୁଣି ଏ ଲୋକଟାକୁ ଦେଖି ମୁଁ କହିଲି ନା ନା, ସେ ଲୋକଟା ମରିଯିବ, ତା ହାତରେ କିଛି ନାହିଁ, ଚାଲ ଯିବା ତାକୁ ଉଠେଇବା। ପୁଣି ତା କତିକି ଯାଇ ଉଠେଇଲୁ। ତାକୁ ଉଠେଇ ଆଣିକିରି 2 ଜଣଙ୍କୁ ବୋଟ୍ରେ ରଖିଲୁ। ଆମ କତିରେ ତ ସେମିତି କିଛି ନାହିଁ ଟ୍ରିଟମେଣ୍ଟ କଲା ଭଳିଆ। ଆମର ଗରମ କ୍ଷୀର, ଏ ଯେଉଁ ଅମୁଲକୁ ଗରମ କରିକି ତାଙ୍କୁ ପିଆ ପିଇ କଲୁ, ୱିଥ୍ ସୋରିଷ ତେଲ ଆଉ ଘଷାଘଷି କରି ଚାହା କରିକି ତାଙ୍କୁ ଦେଲୁ। ତାପରେ ବୋଟ୍ରେ ଆମର ସାଧାରଣ ଏମିତି ମେଡ଼ିସିନ ଥିଲା, ଗ୍ୟାସ୍ ମେଡ଼ିସିନ, ନାମକୋଲ୍ଡ ଆଉ ଏ ଡୋଲ୍ ବୋଟଲ ବଟିକା ଥିଲା। ତାଙ୍କୁ ଦେବା ଭିତରେ ଯାହା ହଉ ସେ ଗୋଟେ ଦିନ ଭିତରେ ପରିବର୍ତ୍ତନ ହେଲେ। ଆଜି ସକାଳୁ ନେଭାଲ ବାଲାଙ୍କୁ ଜଣେଇଲୁ। ମୁଁ କହିଲି ରଖିବାନି, ମାଲିକକୁ ଆମର ଜଣେଇକିରି ମୁଁ କହିଲି ବାବୁ କ'ଣ କରିବା, ଆକୁ ରଖିଲେ ଆମେ ଅସୁବିଧା ସୁବିଧା ହେଇପାରେ। ତାପରେ ନେଭାଲ ବାଲାଙ୍କୁ ଜଣେଇଲୁ। ନେଭାଲ ବାଲା ଜଣେଇଲେ, ସେ ଆମକୁ ଲୋକେସନ୍ ମାଗିଲେ, ଆମେ ତାଙ୍କୁ ଲୋକେସନ୍ ଦେଲୁ। ଲୋକେସନ୍ ଦେବା ଭିତରେ ସେ ସବୁଠୁ ଆମ କତିରେ ସେ ଫଟୋ ଉଠେଇ ନେଲେ ସବୁ। ତାପରେ ସେ ମୁଁ ଯେଉଁ ଫୁଟେଜ୍ ରଖିଥିଲି କହିଲେ ସେଗୁଡ଼ା ସବୁ ଆମକୁ ପଠାଅ, ମୁଁ ବି ତାଙ୍କ କତିକି ପଠେଇଲି। ଭିଡ଼ିଓ କରିଥିଲି ତାଙ୍କର ଯେଉଁ ପହଁରିବା ଅବସ୍ଥାରେ ବା ତାଙ୍କୁ ଉଠିବା ଅବସ୍ଥାରେ। ତାପରେ ନେଭାଲ ବାଲା ସବୁ ଲେଖି ଲେଖି ନେବା ପରେ ଆମ ଆଡ୍ରେସ୍ ବି ଲେଖିନେଲା, ବୋଟ୍ ନାଁ କହିଲା ତାଙ୍କୁ ତୁମେ ନେଇକିରି ଯାଅ କେଉଁଠି ନା ମେରାଇନ୍ ଥାନାରେ ଜିମା ଦେବ। କହିଲେ ସାର୍ ଆମେ ଦରିଆରୁ ପୁଣି ମେରାଇନ୍ ଥାନାକୁ ଯିବୁ ନା? କହିଲେ ହଁ ତୁମେ ଯାଅ, କିଛି ଅସୁବିଧା ହେବନି। ଆମେ ଆସି ମେରାଇନ୍ ଥାନାରେ ଜିମା ଦେଲୁ। ଆଉ ସ୍ୱାସ୍ଥ୍ୟତା ଏମିତି ଟିକେ ଆମ ବୋଟ୍ରେ ଉଠିବା ଅବସ୍ଥା ଏବେ ଟିକେ ପରିବର୍ତ୍ତନ ଅଛି, ମାନେ ଆହୁରି ତେବେ ବି ମେଡ଼ିକାଲ ଆଡ଼ମିସନ୍ ଦରକାର।
ନାଁଟା ରାଜୁ ସିଂ। ଝଡ଼ ପରେ ଫିସିଂ ଆସିଥିଲୁ, ଏଠି ପାଇପ୍ ଲାଇନ୍ ବାହାରେ ନଙ୍ଗର କରିକି ଥିଲୁ। ଏ ଲୋକଟେ ଦେଖିଲୁ ଯେ ପାଣିରେ ଭାସି ଭାସି ଆସୁଛି, ତାକୁ ଉଠେଇଲୁ। ଉଠେଇବାରେ ତାକୁ ପଚାରିଲୁ, ସେତେବେଳେ ତ ସେ ତ କଥା କହିବା ଅବସ୍ଥାରେ କିଛି ନଥିଲା। ତାପରେ ରାତିରେ ତାକୁ 2ଟା ରୁଟି ଖାଇବାକୁ ଦିଆଯାଇଥିଲା। ପୁଣି ସକାଳୁ ତାକୁ ପଚାରିବାରୁ ଆଉ କହୁଥିଲେ କ'ଣ କି ମାଛ ଧରିବା ପାଇଁ ସେମାନେ ଆସିଥିଲେ, ଝଡ଼ରେ ଦରିଆରେ ଥିଲେ, ଆଉ ବୋଟ୍ ତାଙ୍କର ପଲଟି ହେଇଥିଲା, ତାଙ୍କ ବୋଟ୍ରେ କୁଆଡ଼େ 22 ଜଣ ଥିଲେ। ଆଉ ଏଇ ଗୋଟିଏ ଲୋକ ଆମେ ପାଇଛୁ, ଆମ ହାବଡ଼ରେ ପଡ଼ିଥିଲା, ତାକୁ ଉଠେଇ ନେଇକି ଆସିଛୁ। ଆଉ ବୋଟ୍ ନା ତ୍ରିଶକ୍ତି, ଏଠି ପାଇପ୍ ଲାଇନ୍ ପାଖରୁ, ଏଠି ପାରାଦ୍ୱୀପ ବାହାରେ ପାଇପ୍ ଲାଇନ୍, ସମୁଦ୍ରରେ।
নজির, মোহাম্মদ নজির, বেরিবাদ, বাংলাদেশ। বোট ট্রলার ভাই।
কি কাজ মে কি কি কাজ?
আমার গাই গৃহস্থী করি, আবার ট্রলার ভাই।
কি রকম বোট কি হ্যালো?
বোট এটুক আর ওই ওটুকু।
সমুদ্র থাকে বোট তাহলে কি কি হ্যালো বোট কি হ্যালো?
হাইটে গেছে।
পাল্টে গেছে।
এই দমে লাহার দিছে, লাহারের লোক হাইটে গেছে, হাইটে গেছে।
कितने दिन हो गया आप समुद्र में थे?
कितना दिन हो गया?
দিন 5 দিন।
कितने लोग थे, क्या हुआ?
कितना लोग थे?
सब कुछ बोलो।
कितना मत्स्यजीवी कितने थे आप? कितने?
হলো 5 দিন।
মোহাম্মদ মিরাজ। বোট নদীতে আমরা গেছি তো, বোট আপনার লারে বা দিয়ে ধাক্কা দিয়া বোট ফাটে এলেছে, ফাটে লোট বোট তলে গেছে গা। তারপর আমরা ফুল উঠলিয়া কোনো আমার জীবন বাঁচাইছি। 18 জন, 18 লোক আছিল। আর কেউ আছে না আমি জানি না।
झड़ बतास के लिए?
না, আর কেউ আছে না আছে আমি জানি না।
और
আমার দুজনের লোকের শাখা দিয়েছে, আমি অর্ডার পরে দিই উনি এক বড় শোনো।
कितने दिन समुद्र में रहे?
5 দিন, 5 দিন।
कैसे कैसे रहे?
হ্যাঁ, নদীতে ছিলাম আমরা 5 দিন।
पानी में डूब के तैरते थे?
পানি ভিতরে। ওই লোক কই গেছে আমি জানি না।
बोट एक ही थे और ना दो तीन ठो बोट थे?
বোট একটাই আছিল।
মফিজ, বাড়ি ভোলা, এই বাড়ি বরিশাল জেলা।
বরিশাল জেলা?
হ্যাঁ, বরিশাল জেলা, ভোলা।
कौन सा डिस्ट्रिक्ट?
ভোলা থানা। দেশ হলো চরফ্যাশন থানা, বাংলাদেশ। বাংলাদেশ। এখন আইসি আমরা ওই নদীতে আইসি।
নদীতে আছে?
বোটে মার খেয়েছি। কোনটা আমি বুঝি না কোনটা।
বোটের কি হলো?
বোট তলে গেছে, আগের তলে গেছে। 22 জন লোক। ঘটনা দমকা হাওয়া হয়েছে, দমকা হাওয়াতে আমার লাগে 5টা বোট আছিল, পাঁচটাই গেছে। 5টা বোট আছিল। আগে তো আমরা আসলাম পিছনে, আগে তো সব দেখতে যা গেছি।
কত বোট ছিল?
5টা বোট আছিল।
5টা বোট সবাই হলো?
এ বাজে গেছে কেন? আমার লগে 8 জন লোক আছে। আমরা 8 জন লোক আছিলাম পাশাপাশি।
বাংলাদেশ থেকে না ইস্তাবে?
বাংলাদেশের মধ্যে আসছিলাম, আবার তুফান আছে মানে 1-1.5 ঘন্টা তুফান।
হাওয়া কত করে হলো?
হাওয়া 1-1.5 ঘন্টা আছে, 5 থেকে।
पानी में ऐसे तैरा था?
হ্যাঁ,
पानी में तैरे थे?
পানি তেরে উড়ে আইছে, উড়ে উড়ে।
Bureau report, Om TV Odia.